ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଦୁଇଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଉପରେ ଡିସ୍କସ୍ କରିବା। ପ୍ରଥମ ଅପଡେଟ୍ MI-26 helicopter ବିଷୟରେ ରହିଥିବା ବେଳେ ଦ୍ୱିତୀୟ ଅପଡେଟ୍ରେ ଇଟାଲୀ ଦ୍ୱାରା ଆମ ଭାରତକୁ ଅଫର ଦିଆଯାଇଥିବା ଖତରନାକ ଅସ୍ତ୍ର ଉପରେ ରହିଛି। ତେବେ ଆସନ୍ତୁ ଆରମ୍ଭ କରିବା ପ୍ରଥମ ଅପଡେଟ୍, ଯାହାକି ଭାରତୀୟ ବାୟୁସେନାର ସର୍ବବୃହତ୍ ହେଭି ଲିଫ୍ଟ ହେଲିକପ୍ଟର ଉପରେ ରହିଛି। ଏହି ହେଲିକପ୍ଟରର ନାମ MI-26 ଅଟେ। ଏହି ହେଲିକପ୍ଟର ଏତେ ବଡ଼ ଯେ ଚିନୁକ୍ ଭଳି ହେଲିକପ୍ଟରକୁ ନିଜ ସହିତ ଟୋ କରି ନେଇଯାଇପାରେ ଏବଂ ଚିନୁକ୍ ହେଲିକପ୍ଟର ତୁଳନାରେ ଏହାର ପେଲୋଡ କାପାସିଟି ଦୁଇ ଗୁଣ ଅଧିକ ଅଟେ। ବର୍ତ୍ତମାନ ସମୟରେ ଭାରତୀୟ ବାୟୁସେନା ନିକଟରେ ତିନିଟି MI-26 helicopter ରହିଛି, କିନ୍ତୁ ଅପରେସନ କଣ୍ଡିସନରେ ନାହିଁ। ଏହି ହେଲିକପ୍ଟରକୁ ଗତ କିଛି ବର୍ଷରୁ ପୁଣି ଥରେ ସର୍ଭିସ ରେଡି କଣ୍ଡିସନରେ ଆଣିବା ପାଇଁ ଚେଷ୍ଟା କରାଯାଉଛି। ସେଥିପାଇଁ ରୁଷିଆ ସହିତ ଲଗାତାର ବାର୍ତ୍ତାଳାପ ଆରମ୍ଭ କରାଯାଉଛି। ଏହି ହେଲିକପ୍ଟର 20 ଟନ୍ ଓଜନ ବହନ କରିପାରେ, ଯାହାଫଳରେ ବାୟୁସେନାର ଯେକୌଣସି ପ୍ରକାର equipment, armoured vehicle, logistic supply ଆଦି କରିପାରେ। ରିପୋର୍ଟ ମୁତାବକ ଆମ ଭାରତ ତରଫରୁ ଏହି ହେଲିକପ୍ଟରକୁ ନ୍ୟୁ ଲାଇଫ୍ ଦେବା ପାଇଁ ଚେଷ୍ଟା କରାଯାଉଛି। ସେଥିପାଇଁ ରୁଷିଆର JSC Russian helicopter ସହିତ ବାର୍ତ୍ତାଳାପ ଆରମ୍ଭ କରାଯାଇଛି, ଯାହାକି ଏହି ହେଲିକପ୍ଟରକୁ କମ୍ପ୍ଲିଟଲି ନ୍ୟୁ ଲାଇଫ୍ ପ୍ରୋଭାଇଡ କରିବେ। ସର୍ବପ୍ରଥମେ ଏହି ହେଲିକପ୍ଟରର ଇଞ୍ଜିନକୁ ଓଭରହଲ କରାଯିବ। ଏହାପରେ ହେଲିକପ୍ଟରର ଷ୍ଟ୍ରକ୍ଚରକୁ ମଜବୁତ କରାଯିବ ଏବଂ ଏହାର ଏୟାର ଫ୍ରେମ୍ର ସର୍ଭିସ ଲାଇଫକୁ ଏକ୍ସଟେଣ୍ଡ କରାଯିବ, ଯାହାଫଳରେ ଆଗାମୀ 10ରୁ 15 ବର୍ଷ ପର୍ଯ୍ୟନ୍ତ ଅତି ସହଜରେ ସେବା ଦେଇପାରିବ। ଏହା ସହିତ ହେଲିକପ୍ଟରର ପୁରୁଣା ଏଭିଓନିକକୁ କମ୍ପ୍ଲିଟଲି ନୂଆ ଏବଂ ଅତ୍ୟାଧୁନିକ ଏଭିଓନିକ୍ ସିଷ୍ଟମରେ ରିପ୍ଲେସ୍ କରାଯିବ। MI-26 helicopter ପୁଣି ଥରେ ସର୍ଭିସରେ ସାମିଲ ହେବା ଭାରତୀୟ ବାୟୁସେନାର ଏୟାର ମୋବିଲିଟି ଏବଂ ଲୋଜିଷ୍ଟିକ୍ କାପାବିଲିଟିକୁ ନେକ୍ସଟ ଲେଭଲରେ ପହଞ୍ଚାଇ ପାରେ। MI-26ର modernize version disaster management operation ଏବଂ ହାଇ ଆଲ୍ଟିଚ୍ୟୁଡ୍ ଅପରେସନରେ ଇଣ୍ଡିଆନ୍ ଏୟାର ଫୋର୍ସକୁ ବିଶେଷ ସାହାଯ୍ୟ କରିବ, କାରଣ ଖାସ କରି ଲଦାଖ ଏବଂ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ରିଜନରେ ଲୋଜିଷ୍ଟିକକୁ ସପ୍ଲାଇ କିମ୍ବା ଡେଲିଭର କରିବାରେ IAF କୁ ସାହାଯ୍ୟ କରିବ। ବର୍ତ୍ତମାନ ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ଅପଡେଟ୍ ଉପରେ ଡିସ୍କସ୍ କରିବା, ଯାହାକି ଫାଲକୋ ଏକ୍ସପ୍ଲୋରର UAV ଉପରେ ରହିଛି। ଯେବେଠୁ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ନିର୍ବାଚିତ ହୋଇଛନ୍ତି, ସେବେଠୁ ଭାରତ ଏବଂ ଇଟାଲୀର ସମ୍ପର୍କ ପୂର୍ବାପେକ୍ଷା ଅଧିକ ମଜବୁତ ହୋଇଛି। ଏହି ସମୟରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ସାର୍ 3 ଦିନିଆ ଇଟାଲୀ ଗସ୍ତରେ ଯାଇଛନ୍ତି। ବୈଦେଶିକ ମନ୍ତ୍ରୀଙ୍କ ଗସ୍ତ ଅବସରରେ ଦୁଇ ଦେଶ ପ୍ରତିରକ୍ଷା କ୍ଷେତ୍ରରେ ପରସ୍ପର ସହଯୋଗ କରିବାକୁ ବଦ୍ଧପରିକର ରହିଛନ୍ତି। ଏହି କ୍ରମରେ ଇଟାଲୀ ନିଜର ଅତ୍ୟାଧୁନିକ ଫାଲକୋ ଏକ୍ସପ୍ଲୋରର UAV ଆମ ଭାରତକୁ ଅଫର କରିଛି। ତେବେ ଆସନ୍ତୁ ଜାଣିବା ଏହି ଡ୍ରୋନର କିଛି ଖାସ୍ ତଥ୍ୟ ଏବଂ ଆମ ଭାରତ ପାଇଁ ଏହା କେତେ ଇମ୍ପୋର୍ଟାଣ୍ଟ ଅଟେ। ଫାଲକୋ ଏକ୍ସପ୍ଲୋରର UAV କୁ ଦୁନିଆର ଆଡଭାନ୍ସ UAV ରେ ଗଣନା କରାଯାଏ। ଏହା ଏମିତି ଏକ ଡ୍ରୋନ୍ ଅଟେ, ଯିଏକି ଅନେକ ସମୟ ପର୍ଯ୍ୟନ୍ତ ଆକାଶରେ ଉଡ଼ିପାରେ ଏବଂ ଅନେକ ମିଶନକୁ ପୁରା କରିପାରେ। ଏହାକୁ ଇଟାଲୀର କମ୍ପାନୀ ଲିଓନାର୍ଡୋ SpA ଦ୍ୱାରା ତିଆରି କରାଯାଏ। ଏହି ଡ୍ରୋନକୁ ଖାସ କରି ନିରୀକ୍ଷଣ, ଗୁପ୍ତ ତଥ୍ୟ ସଂଗ୍ରହ ଏବଂ ଆବଶ୍ୟକ ପଡ଼ିଲେ ହମଲା କରିବା ପାଇଁ ଡିଜାଇନ କରାଯାଇଛି। ଏହାର ସବୁଠାରୁ ଖାସ ତଥ୍ୟ ହେଲା 350 କିଲୋଗ୍ରାମ ପେଲୋଡ କ୍ଷମତା, ଅର୍ଥାତ୍ ଏହା ଭାରି ଆଡଭାନ୍ସ ସେନ୍ସର ଏବଂ ଉପକରଣ ନେଇଯାଇପାରେ। ବର୍ତ୍ତମାନ ଜାଣିବା ଫାଲକୋ ଏକ୍ସପ୍ଲୋରରରେ ଥିବା ମୁଖ୍ୟ ଟେକ୍ନିକାଲ ଫେସିଲିଟି ବିଷୟରେ। ପ୍ରଥମ ହେଲା କମ୍ୟୁନିକେସନ ସିଷ୍ଟମ। ଏହି ସିଷ୍ଟମ ଡ୍ରୋନକୁ ଗ୍ରାଉଣ୍ଡ ଷ୍ଟେସନ ସହିତ ସଂଯୋଗ କରିଥାଏ, ତାହା ଯେତେ ଦୂର ବି ହେଉ। ଦ୍ୱିତୀୟ ହେଲା ରାଡାର। ଏଥିରେ ଲାଗିଥିବା ରାଡାର ଭୂପୃଷ୍ଠରେ ଚାଲୁଥିବା କିମ୍ବା ଛିଡା ହୋଇଥିବା ଅବଜେକ୍ଟକୁ ଅତି ସହଜରେ ଚିହ୍ନିପାରେ। ତୃତୀୟ ହେଲା କ୍ୟାମେରା ଏବଂ ସେନ୍ସର। ଏଥିରେ ହାଇ ରେଜୁଲେସନ କ୍ୟାମେରା ଲାଗିଛି, ଯାହାକି କ୍ଲିୟର ଏବଂ ସଠିକ ଇମେଜ କ୍ୟାପଚର କରିପାରେ। ଏହା ଗୁପ୍ତ ତଥ୍ୟ ସଂଗ୍ରହ ଏବଂ ନିରୀକ୍ଷଣ କରିବାରେ ବହୁତ ଉପଯୋଗୀ ହେବ। ଚତୁର୍ଥ ହେଲା ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମ। ଏହି ଡ୍ରୋନ୍ ଶତ୍ରୁ ଦେଶର ଇଲେକ୍ଟ୍ରୋନିକ ସିଷ୍ଟମକୁ ଜାଣିପାରି ଅକାମୀ କରିପାରେ। ପଞ୍ଚମରେ ହେଲା ଆଣ୍ଟି ସବମରିନ ସିଷ୍ଟମ। ଏହି ଡ୍ରୋନ୍ ପାଣି ଭିତରେ ଶତ୍ରୁ ଦେଶର ବୁଡାଜାହାଜକୁ ଜାଣିପାରି ନଷ୍ଟ କରିପାରେ। ଫାଲକୋ ଏକ୍ସପ୍ଲୋରର ଏକାଥରକେ 24 ଘଣ୍ଟାରୁ ଅଧିକ ସମୟ ଉଡାଣ ନେଇପାରେ। ଏହା ଦିନ ରାତି ଯେକୌଣସି ପାଗରେ ଅପରେଟ ହୋଇପାରେ। ଏହି ଡ୍ରୋନ୍ ଯାହା ବି ଜାନକାରୀ ଏକତ୍ରିତ କରିଥାଏ, ତାହା ତୁରନ୍ତ ସାଟେଲାଇଟ କନେକ୍ସନ ଜରିଆରେ କଣ୍ଟ୍ରୋଲ ରୁମକୁ ପଠାଇଥାଏ। ଆମ ଭାରତର ବିଶାଳ ସାମୁଦ୍ରିକ ସୀମା ରହିଥିବା ବେଳେ ଏହି ଡ୍ରୋନ୍ ଭାରି ଉପଯୋଗୀ ସାବ୍ୟସ୍ତ ହେବ। ଭାରତ ମହାସାଗରରେ ବୁଡାଜାହାଜ ଏବଂ ଜାହାଜର ଆକ୍ଟିଭିଟିକୁ ନଜର ରଖିବାରେ ଏହି ଡ୍ରୋନ୍ ବିଶେଷ କାମରେ ଆସିପାରେ। ଆମ ଭାରତ ଏହି ଡ୍ରୋନ୍କୁ ନେଇ ଭାରି ଇଣ୍ଟରେଷ୍ଟିଂ ରହିଛି ଏବଂ ଏହାକୁ ନେଇ ଇଟାଲୀ ସହିତ ବାର୍ତ୍ତାଳାପ ଆରମ୍ଭ କରିଛି। ଆମ ଭାରତ ଆଶା ରଖିଛି ଏହି ଡ୍ରୋନ୍ର ସମ୍ପୂର୍ଣ୍ଣ ଟେକ୍ନୋଲୋଜି ମିଳିଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ଫାଲକୋ ଏକ୍ସପ୍ଲୋରର ଡ୍ରୋନ୍କୁ କିଣିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.